ନବୀନଙ୍କୁ ପାଗଳ କରି ରଖିଥିଲେ, ବିଧାୟକ ଦେଲେ ସାଙ୍ଘାତିକ ବୟାନ। ନବୀନଙ୍କୁ ଔଷଧ ଦେଉଥିଲେ ପାଣ୍ଡିଆନ। ପୁଣି ଉଠିଲା ନବୀନଙ୍କ ସ୍ୱାସ୍ଥ୍ୟ ପ୍ରସଙ୍ଗ। ସାଧାରଣ ନିର୍ବାଚନର 9 ମାସ ପରେ ଉଠିଛି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରସଙ୍ଗ। ସେବେ ନିର୍ବାଚନୀ ପ୍ରସଙ୍ଗ ପାଲଟିଥିଲା, ଏବେ ନିର୍ବାଚନ ପରବର୍ତ୍ତୀ ପ୍ରସଙ୍ଗ ପାଲଟିଛି। ଏ ପ୍ରସଙ୍ଗ ଉଠାଇଛନ୍ତି ଶାସକ ଦଳ ବିଧାୟକ ପଦ୍ମଲୋଚନ ପଣ୍ଡା। ଯେତେବେଳେ ନବୀନ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ପାଣ୍ଡିଆନ ହିଁ ନବୀନଙ୍କୁ ମେଡ଼ିସିନ ଦେଇ ପାଗଳ କରି ରଖିଥିଲେ। ସେଥିପାଇଁ ନବୀନ କିଛି ବୁଝିପାରୁନଥିଲେ କି ଜାଣିପାରୁନଥିଲେ। କିଛି ଏପରି କହିଛନ୍ତି ସିମୁଳିଆ ବିଧାୟକ। କେବଳ ସେତିକି ନୁହେଁ, ସେତେବେଳେ ନବୀନ କ'ଣ କରୁଥିଲେ ନିଜେ ବୁଝିପାରୁନଥିଲେ। ତେଣୁ କେତେବେଳେ ଫ୍ଲାଇଂ କିସ୍ ଦେଉଥିଲେ ତ ଆଉ କେତେବେଳେ ଆଖି ମାରୁଥିଲେ। ଆଉ ପାଣ୍ଡିଆନ କେତେବେଳେ ନବୀନଙ୍କ ହାତକୁ ଜାବୁଡ଼ି ଧରୁଥିଲେ ତ ଆଉ କେତେବେଳେ ତାଙ୍କୁ ଗୋଇଠା ମାରୁଥିଲେ ବୋଲି ମନ୍ତବ୍ୟ ଦେଇଛନ୍ତି ବିଜେପି ବିଧାୟକ। ଆହୁରି ମଧ୍ୟ କହିଛନ୍ତି, ପାଣ୍ଡିଆନ 24 ସାଧାରଣ ନିର୍ବାଚନ ପରେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେବା ପରେ ନବୀନଙ୍କ ଭାଗ୍ୟ ବଦଳିଛି। ସେ ଏବେ ସମସ୍ତଙ୍କ ସହ କଥା ହେଉଛନ୍ତି, ସମସ୍ତଙ୍କ ସହ ସୁନ୍ଦର ଭାବରେ ମିଶୁଛନ୍ତି। ଏହାଛଡ଼ା ପାଣ୍ଡିଆନ କାଳେ ଚାହୁଁନଥିଲେ ନବୀନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି। ସେପଟେ ବିଜେପି ବିଧାୟକଙ୍କ ଏପରି ବୟାନ ପରେ ପାଲଟା ଅଭିଯୋଗ କରିଛି ବିଜେଡି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ମନ୍ତ୍ରୀ ପଦ ପାଇବାକୁ ଆଶାୟୀ ଅଛନ୍ତି ପଦ୍ମଲୋଚନ। ସେଥିପାଇଁ ନବୀନଙ୍କ ନାଁ ନେଇ ସେ ମନ୍ତ୍ରୀପଦ ପାଇବାକୁ ଚାହୁଁଛନ୍ତି। ସେଥିପାଇଁ ଏପରି ମନ୍ତବ୍ୟ ଦେଇ ଆଗକୁ ଆସିବାକୁ ଚାହୁଁଛନ୍ତି। Bureau report, Odia news tube.